ନମସ୍କାର। ଆଜି ହେଉଛି ରଜର ଦ୍ୱିତୀୟ ଦିନ, ମାନେ ରଜ ସଂକ୍ରାନ୍ତି। ଆଜି ମୁଁ ବନେଇଥିଲି ବିନା ପିଆଜ ରସୁଣରେ ପ୍ରସ୍ତୁତ ଓଡ଼ିଆ ଘରର ଅଥେଣ୍ଟିକ୍ ଦେଶୀ ଖାଇବା, ଯେଉଁଟାକି ଖାଇବା ପାଇଁ ଯେତେ ହିତକାରକ ଆଉ ପାଟିକି ବି ସେତେ ସ୍ୱାଦିଷ୍ଟ। ମୁଁ ବନେଇଥିଲି ବାସୁମତୀ ଅରୁଆ ଚାଉଳରେ ଅରୁଆ ଭାତ, ତା ସହିତ ମୁଗ ଆଉ ହରଡ଼ ଡାଲି ମିଶା ଡାଲମା, ଆଉ ତା ଦେହରେ ଟିକେ ନଡ଼ିଆ ପକାଇ ଦେଇଥିଲି, ଯେଉଁଟାକି ଭାରି ଟେଷ୍ଟି ହେଇଥିଲା। ତା ସହିତ ବନେଇଥିଲି ଗୋଟି ବାଇଗଣର ଦହି ବାଇଗଣ, ଯେଉଁଟାକି ଭାରି ଟେଷ୍ଟି ଆଜ୍ ୟୁଜୁଆଲ୍। ତା ସହିତ ନେଉଟିଆ ଶାଗର ଭଜା ନଡ଼ିଆ ଦେଇକି। ଆପଣମାନେ ତ ଜାଣିଥିବେ, ନେଉଟିଆ ଶାଗଟି ନଡ଼ିଆ ଦେଇ ଭାଜିଲେ ଭାରି ଟେଷ୍ଟି ଲାଗେ। ତା ସହିତ ବନେଇଥିଲି ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ ଆଉ ଅଳ୍ପ ଟିକେ ପାମ୍ପଡ଼କୁ ମୁଁ ଛାଣି ଦେଇଥିଲି। ପ୍ରାୟ ସଂକ୍ରାନ୍ତିରେ କିମ୍ବା ପୂଜା ପର୍ବରେ ସବୁ ଓଡ଼ିଆ ଘରମାନଙ୍କରେ ଏଇ ପ୍ରକାର ଖାଇବା ହେଇଥାଏ। ହଁ, ଆମ୍ବ ଖଟାକୁ ଟିକେ ମିସ୍ କଲୁ, ହେଲେ କ'ଣ ହେଲା, ବହୁତ ଖୋଜିଲା ପରେ ବି ଆମ୍ବ, କଞ୍ଚା ଆମ୍ବ ମିଳିଲାନି। ସେଥିଲାଗି ଆମ୍ବ ଖଟା ବନେଇ ପାରିଲୁନୁ। ବଟ୍ କ'ଣ ହେଲା, ଦହି ବାଇଗଣଟା ତାର ଯେଉଁଟା ତା ସ୍ଥାନଟା ପୂରଣ କରିଦେଲା ଆଉ ଖାଇବା ପାଇଁ ବି ଭାରି ଟେଷ୍ଟି ଲାଗିଲା। ସିଦ୍ଧି, ମୁଁ, ବାପା, ମମି, ଦୀପୁ ସମସ୍ତେ ପେଟ ପୂରା କରି ଖାଇଲେ, ଭାରି ବଢ଼ିଆ ଲାଗିଲା। ସବୁ ପୂର୍ବଦିନ ଆଇଁଷ ଖାଇ ଖାଇ।